ଆସନ୍ତାକାଲିଠୁ 10 ଦିନ ପାଇଁ ସମ୍ବଲପୁର ଜିଲ୍ଲା ସଟ୍ଡାଉନ୍। କରୋନା ସଂକ୍ରମଣ ରୋକିବାକୁ ଜୁଲାଇ 31 ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କଲା ପ୍ରଶାସନ। ଦୁଇ ଦଫାରେ ଲାଗୁ ହେବ କଟକଣା। ଭୁବନେଶ୍ୱରରେ 21 କରୋନା ପଜିଟିଭ୍ ସହିତ ରାଜ୍ୟରେ ନୂଆ 647 ଆକ୍ରାନ୍ତ ଚିହ୍ନଟ। ଆଜିର 6 ଜୀବନହାନି ସହିତ ମୋଟ ମୃତ୍ୟୁ ସଂଖ୍ୟା 103କୁ ବୃଦ୍ଧି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ପ୍ଲାଜମା ଥେରାପି ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ କଟକରୁ ଆସିଛି 6ଟି ପ୍ଲାଜମା। ସେପଟେ କରୋନାକୁ ପରାସ୍ତ କଲେ 95 ବର୍ଷୀୟ ବୃଦ୍ଧ। ଭାଲ୍ଭ ବିଶିଷ୍ଟ N95 ମାସ୍କର ଭୁଲ ବ୍ୟବହାରକୁ ନେଇ କେନ୍ଦ୍ରର ସତର୍କବାଣୀ। ଭାଲ୍ଭ ଜରିଆରେ କରୋନା ଭୂତାଣୁ ମାସ୍କର ବାହାରକୁ ଯିବାର ଆଶଙ୍କା। ନିର୍ଦ୍ଦିଷ୍ଟ କପଡ଼ା ମାସ୍କ ବ୍ୟବହାର ପାଇଁ ପରାମର୍ଶ। ରାଜସ୍ଥାନ ରାଜନୀତି। ବିଦ୍ରୋହୀ ସଚିନ ପାଇଲଟ ଗୋଷ୍ଠୀଙ୍କ ବିରୋଧରେ 3 ଦିନ ଯାଏ କାର୍ଯ୍ୟାନୁଷ୍ଠାନ ନେଇପାରିବେନି ବାଚସ୍ପତି, ନିର୍ଦ୍ଦେଶ ଦେଲେ ହାଇକୋର୍ଟ। 24 ତାରିଖରେ ପରବର୍ତ୍ତୀ ଶୁଣାଣି। ଝିଅ ସାମ୍ନାରେ ଦିଲ୍ଲୀ ଗାଜିଆବାଦରେ ସାମ୍ବାଦିକଙ୍କୁ ଗୁଳି। ସିସିଟିଭିରେ ଆକ୍ରମଣର ଭିଜୁଆଲ। ଗୁରୁତର ଅବସ୍ଥାରେ ସାମ୍ବାଦିକ ହସ୍ପିଟାଲରେ ଭର୍ତ୍ତି। 5 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ପଞ୍ଚଭୂତରେ ଲୀନ ହେଲେ ବିଜୟ ମହାନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ହେଲା ଶେଷକୃତ୍ୟ। ଶେଷ ଦର୍ଶନ କରି ଭାବପୂର୍ଣ୍ଣ ବିଦାୟ ଦେଲେ ପରିବାର ଓ ଶୁଭେଚ୍ଛୁ। ଏବଂ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ସିନେ ସମୀକ୍ଷକ ରାଜୀବ ମସନ୍ଦଙ୍କୁ ଜେରା କଲା ବାନ୍ଦ୍ରା ପୋଲିସ। ରାଜୀବଙ୍କ ବୟାନ ରେକର୍ଡ। ପୂର୍ବରୁ ଆଦିତ୍ୟ ଚୋପ୍ରା, ରିୟା, ସଞ୍ଜୟ ଲୀଲା ଭଂସାଲୀଙ୍କୁ ହୋଇଥିଲା ଜେରା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।